ଆପଣମାନେ ସମସ୍ତେ ତ ଦେଖୁଥିବେ ନ୍ୟୁଜ୍ରେ ଯେ ବର୍ତ୍ତମାନ ପୁରୀରେ ଅପର୍ଯ୍ୟାପ୍ତ ଗହଳି। ଏ ଗହଳି ପାଇଁ, ପ୍ରଶାସନ ଅବହେଳା ପାଇଁ ତିନି ତିନିଟା ନିରୀହ ଜୀବନ ଚାଲିଗଲା। ଏଇଟା ସରକାର ଅପାରଗତା, ମାନେ ସରକାର ବିଫଳ ହେଲେ ଯେ ଆମେ ପ୍ରଥମ ବର୍ଷ ଯେତେବେଳେ ସେ ଆସିଲେ, ବଡ଼ ଠାକୁର ତାଙ୍କୁ ଜଣେଇଲେ ପଡ଼ିକିରି ଯେ ଦେଖ, ସମ୍ଭାଳି ଯାଅ। ଦ୍ୱିତୀୟ ବର୍ଷରେ, ମାନେ ଦ୍ୱିତୀୟ ଥର ଯେତେବେଳେ ହେଲା, ପ୍ରଥମ ବର୍ଷ ସେ ଆସିଥିଲେ, ବଡ଼ ଠାକୁର ପଡ଼ିଲେ, ଦ୍ୱିତୀୟ ଥର ବେଳକୁ ନନ୍ଦିଘୋଷ ରଥ ଅଟକି ରହିଲା। ଠାକୁର ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଆମକୁ ଚେତାବନୀ ଦେଉଛନ୍ତି ଯେ ଆଗକୁ ତମେ ସମସ୍ତେ ସମ୍ଭାଳିକିରି ରୁହ। କିନ୍ତୁ ଏ ସରକାର ମନେ ମନେ ଭାବୁଛି ଯେ ପୂର୍ବ ସରକାର ତ ଯେତେ ଭୁଲ କରିଛି, ତା ଆଳରେ ମୁଁ ମୋ ଭୁଲକୁ ଲୁଚେଇ ଦେବି। ସେମିତି ହୁଏନି। ତାହେଲେ ତୁମକୁ ବଛା ଯାଇଥିଲା କ'ଣ ପାଇଁ? ମାନୁଛି, ଆମ ମୋହନ ସରକାର ମାନେ ଚେଷ୍ଟା କରୁଛନ୍ତି ଲୋକଙ୍କ ସେବା, ଲୋକଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ, ଲୋକଙ୍କ ମନ ଜିତିବା ପାଇଁ, କିନ୍ତୁ ଚେଷ୍ଟା କଲେ ହେବନି। ବର୍ତ୍ତମାନ ଲୋକଙ୍କ ଯେଉଁ ଅଭାବଟା ଅଛି, ନିରୀହ ଜୀବନ ନଷ୍ଟ ହେଇଗଲା, ମାନେ ସେମାନେ ଯେଉଁ ତିନିଟା ପରିବାର ବର୍ତ୍ତମାନ ନଷ୍ଟ ହେଇଗଲେ, ତାଙ୍କୁ କ୍ଷତିପୂରଣ ଦିଆହେଲା, ମୋହନ ମାଝୀ ନିଜେ କ୍ଷମା ବି ମାଗିଲେ। ୟାକୁ ନେଇକିରି ବର୍ତ୍ତମାନ ରାଜନୀତି କରୁଛନ୍ତି ଯେ ଶରଧାବାଲିରେ ତିନିଟା ଜୀବନ ଗଲା, ଦେଖ ସରକାର ଅପାରଗତା। ଆରେ, 24 ବର୍ଷ ଭିତରେ ପରା କେତେ ଜୀବନ ଯାଇଛି, କେତେ ନେତା ମନ୍ତ୍ରୀମାନେ ଯାଇକି ତାଙ୍କ ଘର ଦ୍ୱାର ମୁହଁରେ ପହଞ୍ଚିଛନ୍ତି, ନିଜେ ଟିକେ କହିଲେ। ଆଁ 24 ବର୍ଷ ଭିତରେ ମାନେ ଏତେ ଜୀବନ ଯାଇଛି, ସେତେବେଳେ ସରକାରଙ୍କ ଚେହେରା ଦେଖାଯାଉନଥିଲା, କିନ୍ତୁ ଏବେ ସରକାରଙ୍କ ଚେହେରା ଦେଖାଯାଉଛି, କାରଣ ଭୁଲ ଦେଖେଇଲେ। ମୋହନ ମାଝୀଙ୍କ ଭୁଲ ଏଇଟା, ଆମେ ବି କହୁଛୁ ମୋହନ ମାଝୀର ଭୁଲ ଏଇଟା, କିନ୍ତୁ 24 ବର୍ଷ ଯାହା ସବୁ ଘଟିଛି ସେଇଟା ଲୋକ କେବେ ଭୁଲି ନାହାନ୍ତି। ଆଉ ବର୍ତ୍ତମାନରେ ବି ବିରୋଧ କରୁଛନ୍ତି, ଅତୀତରେ ବି ଲୋକ ବିରୋଧ କରୁଥିଲେ, କିନ୍ତୁ ଶୁଣିବା ଲୋକ ହେଉଛି ବଡ଼। ମୋହନ ସରକାର ବର୍ତ୍ତମାନ ଶୁଣୁଛନ୍ତି, କିନ୍ତୁ ଅତୀତରେ ସରକାର ଶୁଣୁନଥିଲେ। ତ ପବ୍ଲିକ୍ ଡିସିଜନ୍ ଦେବେ ଯେ କେଉଁ ସରକାର ଭଲ, କେଉଁ ସରକାର ଖରାପ। ମୋ ମତରେ ତ ସରକାର ନିଜ କାର୍ଯ୍ୟାନୁଷ୍ଠାନକୁ, ନିଜ ଶାସନ ବ୍ୟବସ୍ଥାକୁ ସୁଧାରନ୍ତୁ, ତାହେଲେ ଯାଇକିରି ଆଗକୁ ସରକାର ଭଲସେ ଚାଲିବ, ନହେଲେ ସରକାର ଭାଙ୍ଗିଯିବ। ବିଜେପି ସରକାରର ଏଇଟା ହେଲା ଗୋଟେ ୱିକ୍ ପଏଣ୍ଟ, ଯେଉଁ ଜାଗାରେ କି ସରକାର ନିଜ ପାଇଁ ନିଜେ ରକ୍ଷଣଶୀଳ ନୁହେଁ। ଏଇଟା ହେଲା ଗୋଟେ ୱିକ୍ ପଏଣ୍ଟ, ମାନେ ପୂର୍ବତନ ସରକାରରେ ଯାହା ସବୁ ଭୁଲ ହେଲା, ତା ଆଳରେ ନିଜ ଭୁଲକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ଭୁଲଟାକୁ ସୁଧାରିକି ଯଦି ଆଗକୁ ସୁରୁଖୁରୁରେ ଯଦି ଶାସନ ବ୍ୟବସ୍ଥାକୁ ନେବେ, ତାହେଲେ ହୁଏତ ଆଗକୁ ବିଜେପି ସରକାର ଯିବ, ନହେଲେ ବିଜେପି ସରକାର ବେଶୀ ଦିନ ତିଷ୍ଠିବନି, ଭାଙ୍ଗିଯିବ, ଓଡ଼ିଶାରେ ତିଷ୍ଠି ପାରିବ ନାହିଁ। କାରଣ ପବ୍ଲିକ୍ ସହିବା ସୀମା ବାହାର ହେଇଯାଇଛି। ପୂର୍ବତନ ସରକାରରେ ଯାହା ସବୁ ଭୁଲ ହେଇଥିଲା, ଯାହା ସବୁ ଗଣ୍ଡଗୋଳ ହେଇଥିଲା, ଯାହା ସବୁ ଦୁର୍ନୀତି ହେଇଥିଲା, ଏବେ ଆଉ ପବ୍ଲିକ୍ ସେସବୁ ଜିନିଷ ସହିବା ପାଇଁ ଚାହୁଁନାହାନ୍ତି। ତ ଭଲ ହେବ ଏ ସରକାର ଯଦି ତାଙ୍କ ଭୁଲକୁ ସୁଧାରି ନିଅନ୍ତି, ଏଇସବୁ ଜିନିଷ ପ୍ରତି ତର୍ଜମା କରନ୍ତି। ଏଇ ଭିଡ଼ିଓରେ ମୁଁ ଜାଣିଛି କିଛି ଗେଣ୍ଡାପଳ ଆସିକିରି ଉତ୍ତର ଦେବେ, ତ ମୁଁ ସେମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। 24 ବର୍ଷ ଭିତରେ ତମମାନଙ୍କ ଶାସନ କାଳ ଭିତରେ, ମାନେ ବିଜେଡ଼ି ଶାସନ କାଳ ଭିତରେ କେତେ ଧନ ଜୀବନ ନଷ୍ଟ ହେଇଛି, କେତେ କେତେ ଝଡ଼ ବାତ୍ୟା ବର୍ଷା ବତାସ ଆସିଛି, କେତେ ଥର ରଥଯାତ୍ରା, 24 ବର୍ଷରଟା 24 ଥର ରଥଯାତ୍ରା ଯାଇଛି, ସେ ଭିତରେ କେତେ ଲୋକଙ୍କ ଧନ ଜୀବନ ନଷ୍ଟ ହେଇଛି। ସେତେବେଳେ ସେଇଟା ମୃତ୍ୟୁ ହେଉନଥିଲା। ଏଇଟା ତିନିଟା ହେଲା ନା, ଏଇଟା ପ୍ରଥମ ଥର ହେଇଗଲା। ଆଗରୁ 24 ବର୍ଷ ଭିତରେ ହେଇନଥିଲା। ଯେତେ ସବୁ ମୃତ୍ୟୁ ହେଇଥିଲା ସବୁ ଫାଲତୁ। ତ ହେଇ ସବୁ ଜିନିଷ ପ୍ରତି ତମମାନେ ନିଜେ ହିଁ ଦାୟୀ, ତ ନିଜ ପ୍ରତି ନିଜେ ସଚେତନ ରୁହ।